ହରେଇଛନ୍ତି, କାହା ବୋଉ ହରେଇଛି, କାହା ଭଉଣୀ ହରେଇଛି, କାହା ପୁଅ ହରେଇଛି, ଖାଇନାହାନ୍ତି, ଉପାସରେ ବଇଛନ୍ତି, ପଇସା ନାହିଁ। ତାଙ୍କୁ ଗଣ୍ଡେ ଖାଇବାକୁ ଦେଲେ, ତାଙ୍କୁ ଟିକେ ଜଳଖିଆ ଦେଲେ, ତାଙ୍କୁ ଗଣ୍ଡେ ପାଣି ଦେଲେ, କି ଆନନ୍ଦ ଦଉଛି। AIIMS staff, All India Medical Science ଯେଉଁ hospital, all staff, director, deputy director, superintendent, all doctors, all professor, all pharmacist, ANM, सबको धन्यवाद देता हूँ। 4 दिन हो गया। ଓଡ଼ିଆରେ 4 ଦିନ ହେଲାଣି ଏମ୍ସ ଷ୍ଟାଫ୍, ଅଲ୍ ଡାଇରେକ୍ଟରଠୁ ଆରମ୍ଭ କରି ଡେପୁଟି ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ, ଅଲ୍ ମେଡ଼ିକାଲ ଅଫିସର ସମସ୍ତେ ର ଡେ ଆଣ୍ଡ ନାଇଟ୍ ଆମର ଏଇ ଯେଉଁ ମୃତ୍ୟୁବରଣ କରିଛନ୍ତି ଭାଇମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି। ଦ୍ୱିତୀୟ, ଆମ municipality corporation commissioner, joint commissioner, additional commissioner, all staff। ତୃତୀୟ, ଖୋର୍ଦ୍ଧା କଲେକ୍ଟର, ADM, ଆମର SDO, ତହସିଲଦାର, ସବୁ ଆମର BDA staff, government staff ସବୁ ବଢ଼ିଆ ସାହାଯ୍ୟ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠିକାର ଶିଳ୍ପପତି ଏମାନେ, ଯେଉଁମାନେ ଧନୀ ଲୋକ, ଜୁଏଲର୍ସ, ଯେଉଁମାନେ ବଡ଼ ବଡ଼ ବିଲ୍ଡର, ଟୋପେ ପାଣି ଦେବାକୁ ଏଠି ଆସିନାହାନ୍ତି। 4 ଦିନ ହେଇଗଲା। ଏ ହେଉଛି ଲୋକାଲ କର୍ପୋରେଟର ଶମ୍ଭୁ ବାବୁ ତାଙ୍କ ନାଁ, ତାଙ୍କରି ନେତୃତ୍ୱରେ ପିଇବା ପାଣି, ଦହି, ଚା, ଜଳଖିଆ, ଭୋଜନ। ଏ ଭୋଜନ ଦେଖନ୍ତୁ ଆଜ୍ଞା, ନେବେ ନିଅନ୍ତୁ ଭୋଜନ। ଏ ଭୋଜନ ଏ ସବୁ ଆମ ଲୋକାଲ କର୍ପୋରେଟର ଶମ୍ଭୁ ବାବୁଙ୍କ ନେତୃତ୍ୱରେ ଆମେ ଏଠିକାର କ୍ଲବ, ପାଠାଗାର ଅନୁଷ୍ଠାନ, ଭଲେଣ୍ଟିୟର ଅନୁଷ୍ଠାନ, କେତେ ଗୁଡ଼ିଏ ଦାତବ୍ୟ ଅନୁଷ୍ଠାନ ଆମର ଏଠି ଅଛି, ଯଦୁପୁର, ଡୁମଡୁମା, ପାତ୍ରପଡ଼ା, ଭଗବାନପୁର, ଆଇଙ୍ଗଣିଆ, ପାତ୍ରପଡ଼ା, ପମ୍ବାଟ, ସବୁ ମିଲା, ସବୁ ଲୋକମାନେ ମିଶିକିରି ଆମେ ଏ ଲୋକମାନଙ୍କୁ ସାହାଯ୍ୟ କରୁଛୁ ଏବଂ କରିବୁ। ଏ ଜାଗା ହେଉଛି ଆମର। ଏଠି ଭାରତବର୍ଷ ଏକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକ। କାହାକୁ ଆମେ ହଇରାଣ କରିବାକୁ ଦେବୁନି। ଆମେ ଚେଷ୍ଟା ପର୍ଯ୍ୟନ୍ତ କରୁଛୁ ତାଙ୍କ ବଡି ତାଙ୍କ ଗାଁରେ ପହଞ୍ଚିଲା ପର୍ଯ୍ୟନ୍ତ। ସରକାର ମଧ୍ୟ ଫୁଲ ସହଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ୱେଷ୍ଟବେଙ୍ଗଲର 2 ଜଣ ମନ୍ତ୍ରୀ ଆସିଥିଲେ, ମମତା ବାନାର୍ଜୀ, ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଢ଼ିଆ କାମ କରୁଛନ୍ତି। ବାଲେଶ୍ୱର ଚାରିଆଡ଼େ ବୁଲି ଏଠି ବି ଆସିଥିଲେ। ଆମ ରେଳମନ୍ତ୍ରୀ ବି ବଢ଼ିଆ କାମ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠିକାର ଯେଉଁମାନେ ଧନୀ ଲୋକ, ଏ ଗରିବ ଲୋକ ଯେଉଁମାନେ ଦୁଃଖରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଣି ଧରି ବି ଠିଆ ହେଲେନି। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ମୁଁ ନିବେଦନ କରୁଛି, ଏଇନା ଯେତେ ଦିନ ଏମାନେ ରହିବେ, ଚିହ୍ନ ନ ସରିଛି, ଯେଉଁମାନେ ଆସୁଛନ୍ତି ବାହାରୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ, ତାଙ୍କୁ ଶିଳ୍ପପତି ମାନେ ତମ ବାନର ଆଣିକି, ତମ ଷ୍ଟାଫ୍ ଆଣିକିରି ଗୋଟେ ରୋଷେଇ କରି ସେମାନଙ୍କୁ ଦିଅ, ସେମାନେ ଖାଆନ୍ତୁ। କେତେ ଆନନ୍ଦରେ ଖାଉଛନ୍ତି। ତାଙ୍କ ବାପା ହରେଇଛନ୍ତି, କାହା ବୋଉ ହରେଇଛି, କାହା ଭଉଣୀ ହରେଇଛି, କାହା ପୁଅ ହରେଇଛି, ଖାଇନାହାନ୍ତି, ଉପାସରେ ବଇଛନ୍ତି, ପଇସା ନାହିଁ। ତାଙ୍କୁ ଗଣ୍ଡେ ଖାଇବାକୁ ଦେଲେ, ତାଙ୍କୁ ଟିକେ ଜଳଖିଆ ଦେଲେ, ତାଙ୍କୁ ଗଣ୍ଡେ ପାଣି ଦେଲେ, କି ଆନନ୍ଦ ସେମାନେ। ତେଣୁ ମୁଁ ନିବେଦନ କରୁଛି, ଯେପର୍ଯ୍ୟନ୍ତ ଏଠି ଅଛନ୍ତି, ଶବ ଅଛି, ଲୋକ ଅଛନ୍ତି, ତାକୁ ଟିକେ ସମସ୍ତେ ମିଳିମିଶି, ସରକାର ଖାଲି ଏକୁଟିଆ କଲେ ହେବନି, ଜନସାଧାରଣ। ମୁଁ ଖୁସି, ଏ ମୁସଲମାନ ଭାଇମାନେ ଆସି ସାହାଯ୍ୟ କରୁଛନ୍ତି। ଏମାନେ ପୁରା ମାତ୍ରାରେ ସାହାଯ୍ୟ କରୁଛନ୍ତି ଆମକୁ। ଲୋକ ଖାଇବାକୁ ଦେଉଛନ୍ତି, ଫଳମୂଳ ଦେଉଛନ୍ତି, ଔଷଧ ଦେଉଛନ୍ତି। ସେମିତି ସମସ୍ତେ ଯଦି ଆମେ ସହଯୋଗ କରିବା, ଏ ଯେଉଁ ବିପଦଟା ପଡ଼ିଛି, ସେ ବିପଦରୁ ମାନେ ମୁକ୍ତି ପାଇବା।